ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଛାଡଖାଇ ବନାଉଛୁ ଆମ ଘରେ। ଆଉ ଛାଡଖାଇ ବନେଇ ନଥିଲୁ, କାରଣ ଛାଡଖାଇ ବେଳକୁ ସମସ୍ତେ ଆମ ଘରେ ଥିଲେ। ଅଧା ଲୋକ ଖାଇବେ ଆଇଁଷ, ଅଧା ଲୋକ ଖାଇବେନି। ଆଉ ହାପିନାଟା ଆଇଁଷ ଖାଏ, କିନ୍ତୁ ଛାଡ଼ି ଦେଇଛି ଏବେ। ଆଉ ସେଥିପାଇଁ ଆଇଁଷ ଖାଇ ବନେଇବାକୁ ଭଲ ଲାଗିଲାନି। ତାପରେ ତ ବବଲୁ ବାହାଘର ହେଲା, ବବଲୁ ବାହାଘରକୁ ପଳେଇଲୁ। ଆଉ ବବଲୁ ବାହାଘର ପରେ ଆମେ ଆଜି ଛାଡଖାଇ ବନାଉଛୁ। ଆଉ ଛାଡ଼ଖାଇରେ ଆଜି ଆମେ ରୋହି ଆଣିଛୁ। ରୋହି ମାଛରେ ଆଜି ମୁଁ କରିବି ରୋହି କାଲିଆ। ଆଉ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମୁଁ ତୁମ ଖବର ହେଇଯାଏ।
ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଚାରିଟା ପାଞ୍ଚଟା ଖଣ୍ଡେ ମାଛ ଆଣିଛନ୍ତି, ବେଶୀ ଆଣିନାହାନ୍ତି।
ଆମେ ବିକି ଦେଇଥିବ ବାଟରେ।
ହଁ, କାଟି। ହଁ, ଆମର ସବୁ ଛୋଟ ଛୋଟ ପନିକି ନା ଘରେ, ଆଉ ବଡ଼ ପନିକି କୋଉଠି ଆସିବ? ଏ ଥଣ୍ଡାରେ ପଶି କେମିତି ଧରୁଛ? ଏ ଯୋଉ
କୋଉଠୁ ଟାଉନ।
ଓ, ଟାଉନ ନେଇକି ଆସିଲ?
ହଁ, ପୋଖରୀ ମାଛ।
ଓହୋ।
ଏଇ ପିସ୍ ନା?
ହଁ।
ଟାଉନ କ'ଣ ପୋଖରୀ ଧରୁଥିଲ ନା?
ଏ କୁସୁମା ପୋଖରୀ।
କୁସୁମା ପୋଖରୀ।
କୁସୁମା ପୋଖରୀ ମାଛ କି?
ବଡ଼ ପୋଖରୀ ଦାସ।
ଓହୋ।
କିଣିବା ଲୋକ ଖାଇ।
ଆଜ୍ଞା।
ମୁଣ୍ଡଟା ଫାଳ କଲ କି? ଗୋଟା ରଖିଲନି?
ଗୋଟା ରଖିବି?
ହଁ।
ଆଠା ମୁଁ ଇଏ କରିଦେଉଛି।
ହଁ।
ଦାଗି ଦେଇଛି।
ଆଉ କରିଦେଲୁ ଗୋଟା, ତୁ କ'ଣ କରିବୁ?
ଗୋଟା ବାଜି ଯାଉଛି।
ଭଲ ଲାଗେ ନା।
ଫାଳ ଗୁଡ଼ା ତ ବାହାରି ଯାଏ ତା ଇଏଗୁଡ଼ା ବସ ଗୁଡ଼ା।
ଗୋଟା ମୁଣ୍ଡଟା ଖାଇବ ଜଣେ ଖାଇବ ତା।
ହଁ।
କଳି ଲାଗିବେନି।
ଆମର ଆଜି ପ୍ରଥମ ଛାଡଖାଇ ହେଲା। ଆମର ବା
ଛାଡଖାଇ ଖାଇଦେଲୁନି ତୁ।
ସେ ଘରେ ହେଲା ପ୍ରଥମ ନା, ଆଉ ଘରେ ଆମର ହେଇନି ମୂଳରୁ ଇଏ ଦିନରୁ ତ ଆମେ ପଳେଇଥିଲୁ ବାହାଘରେ। ଆଉ ଦେଖନ୍ତୁ, ଏଇଟା ରୋହି ମାଛ। ଆଉ ରୋହି ମାଛ ଏଇଟା 1.5 କେଜିଆ ମାଛଟା ଆମ ଘର ପାଖକୁ ଆସିଥିଲା, ମୁଁ କିଣିକି ରଖିଛି। ଆଉ ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ଗୋଟେ ବଡ଼ ଜାଗା ନେବା, କାରଣ ଛୋଟ ଜାଗାଟା ହେବନି। ବହୁତ ଦିନ ପରେ ଆମର ଆଜି ଛାଡଖାଇ ବନୁଛି ଘରେ। ଆଉ ଏମିତି ବାହାଘରେ ଆମେ ଯାଇଥିଲୁ, ସେଥିପାଇଁ ଆମେ ବନେଇ ନଥିଲୁ ଛାଡଖାଇ। ଲେମ୍ବୁ ଟିକେ ଚିପୁଡ଼ି ଦେବା। ହଁ, ଲେମ୍ବୁ ଚିପୁଡ଼ି ଦେଲେ ମୋଟେ ବି ଆଇଁଷିଆ ଗନ୍ଧେଇବନି। ହଁ, ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ପକାଇ ଦେଇଛି। ଭଲ ଭାବରେ ତାକୁ ମ୍ୟାରିନେଟ୍ କରି ରଖିଦେବା। ଆମର ହେଇଗଲା ମ୍ୟାରିନେଟ୍, ରଖିଦେବା ତାକୁ। ଆଜି ରୋହି ମାଛର ମାଛ କାଲିଆ ବନେଇବା, ସେଥିପାଇଁ ମୁଁ ଆଜି ନେଇଛି ଦେଖନ୍ତୁ ପିଆଜ ଚାରୋଟି ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜ, ଆଉ ରସୁଣ ଏତିକି ନେଇଛି, ଆଉ 1 ଇଞ୍ଚ ମୁଁ ଅଦା ନେଇଛି, ଆଉ କିଛି କାଜୁ ନେବା, ଆଉ ଚାରୋଟି କଞ୍ଚା ଲଙ୍କା, 2ଟା ଟମାଟୋ, ଆଉ ଗରମ ମସଲା ଦେଖନ୍ତୁ ମୁଁ ନେଇଛି ଡାଲଚିନି 2 ଖଣ୍ଡ, ଗୁଜୁରାତି ଗୋଟେ, ଲବଙ୍ଗ 2ଟା, ଆଉ 8-10ଟା ଗୋଲମରିଚ, ଆଉ ଦହି 2 ଚାମଚ ନେବା। ପ୍ରଥମେ ଚାଲନ୍ତୁ ମସଲାଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ପ୍ରସ୍ତୁତ କରିବା। ଗୋଟେ ପିଆଜ ଆଉ ଟମାଟୋକୁ ମୁଁ ବାଟିଦେଲି। ତାପରେ ଏବେ ରସୁଣ ଅଦାକୁ ପେଷ୍ଟ କରିବା। ପେଷ୍ଟ କରି ଆଣିଲି। ଅଦା ରସୁଣ ପେଷ୍ଟ ପରେ ଆମେ ଏବେ ଦହି ଆଉ କାଜୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଥିଲି। ଏବେ ଆମେ ତେଲ ପକାଇବା।
ତେଲ ଟିକେ ଅଧିକ ପକେଇବା। ଏବେ ମୁଁ ଲଙ୍କା ନେଇଥିଲି, ତା ଦେହରୁ ଗୋଟେ
ମସଲା ପାଇଁ ମୁଁ ଚାରୋଟି ପିଆଜ ନେଇଥିଲି, ଚାରୋଟିରୁ ଗୋଟେ ବାଟି ଦେଇଛି ଆଉ ତିନୋଟି ଛୋଟ ଛୋଟ କରି କାଟିଦେଇଥିଲି। ତାକୁ ଭଲ ଭାବରେ ଟିକେ ତେଲରେ ଭାଜିଦେବା, ତାପରେ କାଢ଼ିଦେବା।
ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଯେମିତି ବିରିୟାନୀରେ ପକାନ୍ତି, ସେମିତି ଟାଇପ୍ର ଭାଜି ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି, କାଢ଼ିଦେବା। ଏବେ ଆମେ ତେଲ ପକେଇଦେବା। ଆଉ ଟିକେ ତେଲ ପକେଇ ତାପରେ ମାଛକୁ ଭାଜିବା।
হ্যালো, হ্যাঁ, কালকে আমার খেলা
କାହିଁକି? ଅଳ୍ପ ମାଛ ପକେଇବା, ବେଶୀ ମାଛ ପକେଇବାନି, ଅଳ୍ପ ଅଳ୍ପ ପକେଇ ଭାଜିବା। ଗୋଟେ ପଟ ହେଇଯାଉ, ମୁଁ ଆପଣମାନଙ୍କୁ ଆଉ ଗୋଟେ ପଟ ଦେଖେଇବି। ଏବେ ଦେଖନ୍ତୁ, ଆମର ଗୋଟେ ପଟ ମାଛ ହେଇଗଲାଣି, ମୁଁ ଆର ପଟକୁ ନେଉଟେଇ ଦେଇଛି। ଏହିପରି ଭାବରେ ସବୁ ମାଛ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି।
ଏହିପରି ଭାବରେ ନେଉଟେଇ ପୁଟେଇ ଭାଜିବା ଆଉ ଏମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ କଢ଼ା କରିବାନି। କଢ଼ା କଲେ ମାଛଟି ମସଲା ପଶିବନି ମାଛ ଭିତରେ ଆଉ ଟେଷ୍ଟ ବି କମିଯିବ।
ଏବେ ଦେଖନ୍ତୁ, ଆମର ସବୁ ମାଛ ଭଜା ହେଇଗଲା। ତେଲ ଆମର ବଳିଛି, ସେଇ ତେଲରେ ଆମେ ଏବେ ରୋଷେଇ କରିବା। ପ୍ରଥମେ ଜିରା ଚାମଚ ପକେଇଦେଲି। ଗୋଟା ଯେଉଁ ଗରମ ମସଲା ରଖିଥିଲେ ତାକୁ ପକେଇବା। ତେଜପତ୍ର ଗୋଟେ, ଲବଙ୍ଗ ଦୁଇଟା, ଗୁଜୁରାତି ଗୋଟେ, ଡାଲଚିନି ଦୁଇ ଖଣ୍ଡ, ତାପରେ ଗୋଲମରିଚ ପକେଇଦେବା। ଆଉ ଟମାଟୋ ପିଆଜ ଯେଉଁ ବାଟିକି ରଖିଥିଲେ ତାକୁ ପକେଇଦେବା। ଟମାଟୋ ପିଆଜକୁ ଟିକେ ଭଲ ଭାବରେ କଷିଦେବା। ଏବେ ଦେଖନ୍ତୁ, ଟମାଟୋ ଆଉ ପିଆଜ ଟିକେ କଷି ହେଇଗଲାଣି। ଏହି ସମୟରେ ଆମେ ପକେଇବା ଅଦା ରସୁଣ ପେଷ୍ଟ। ହଳଦୀ ଗୁଣ୍ଡ ପକେଇବା, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କାଗୁଣ୍ଡ 2 ଚାମଚ। ଏଇଟା ତୀଖା ଲାଲ ଲଙ୍କା, ଲାଲ ବି ଦେଖାଯିବ ଆଉ ରାଗ ବି ଲାଗିବ। ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ଏବେ ଆମେ ଟିକେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ମୁଁ ଲୁଣ ଏତିକି ପକାଇଛି, ଗୋଟେ ଚାମଚ ଲୁଣ ପକାଇଛି, କାରଣ ମାଛରେ ପଡ଼ିଥିଲା ଲୁଣ। ବେଶୀ ପକାଇଲେ ଲୁଣିଆ ହେଇଯିବ। କଷିବା ଭଲ ଭାବରେ, ଯେମିତି କଷି ହେବ ସେମିତି କଷିବା। ଏବେ ଆମେ କଭର କରିଦେବା। ଏବେ ଦେଖନ୍ତୁ, ମସଲା କଷି ଆସିଲାଣି। ଏଇ ସମୟରେ ଆମେ ପକାଇବା ଯେଉଁ କାଜୁ ଆଉ ଦହିକୁ ବାଟିକି ରଖିଥିଲେ, ତାକୁ ପକାଇଦେବା। କାଜୁ ସହିତ ଦହି ପକାଇଲେ ଫାଟିବନି ଜମା। ପୁରା କେମିତି ବେଶ ହେଇଛି। ଟିକେ ଦେଇକି ପାଣି ଦେଇଦେବା। ମସଲାକୁ ଭଲ ଭାବରେ କଷିବା, ଯେମିତି ତାର ପାଣି ମରିଯିବ। ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏଇ ସମୟରେ ଆମେ ଆଳୁକୁ ପକାଇବା। ଆଳୁକୁ ପକାଇ ଟିକେ କଷିଦେବା, ତାପରେ ପାଣି ଦେଇଦେବା। ଆଳୁକୁ ଭଲ ଭାବରେ ଭାଜି ଦେଇଥିଲି। ଦେଖନ୍ତୁ, ସିଝି ଯାଇଛି ଆଳୁ, ସିଝି ଯାଇଛି। ଏ ସମୟରେ ପାଣି ଦେଇଦେବା। ଆପଣମାନେ ଯଦି ଝୋଳ ଖାଇବା ଇଚ୍ଛା କରନ୍ତି, ବେଶୀ ପାଣି ଦେବେ, ନହେଲେ ଅଳ୍ପ ପାଣି ଦେବେ। ଏବେ ଆମେ ଝୋଳ ଫୁଟିବା ପାଇଁ ଟିକେ ଅପେକ୍ଷା କରିବା।
ଏବେ ଆମର ଆଳୁ ସିଝିଗଲାଣି ଆଉ ଝୋଳ ବି ଫୁଟିଗଲାଣି। ମାଛ ଏବେ ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇଦେବା ଆଉ କିଛି ସମୟ କଭର୍ କରି ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ, ଝୋଳ ଆଉ ମାଛ ଭଲ ଭାବରେ ଫୁଟିଗଲାଣି। ଏଇ ଷ୍ଟେଜ୍ରେ ଆମେ ଯେଉଁ ଭାଜିକି ରଖିଥିଲେ ପିଆଜ, ତାକୁ ପକାଇଦେବା। ତା ସହିତ ଦୁଇଟି କଞ୍ଚା ଲଙ୍କାକୁ କାଟିକି ଆମେ ପକାଇଦେବା ଆଉ 2 ମିନିଟ୍ ପାଇଁ କଭର୍ କରିଦେବା ଫୁଟିବା ପାଇଁ, ଯାହାଫଳରେ କଞ୍ଚା ଲଙ୍କାର ବାସ୍ନା ତା ଭିତରେ ରହିଯିବ। ଏବେ ଦେଖନ୍ତୁ, ମୁଁ କଭର୍ ଖୋଲିଦେଲି ଆଉ ତାପରେ ଗରମ ମସଲା ହାଫ୍ ଚାମଚ ପକାଇଦେଲି। ଏ ଗରମ ମସଲା ମୋର ହୋମମେଡ଼୍ ଗରମ ମସଲା, ଯାହାଫଳରେ ବାସ୍ନା ଭଲ ଅଛି, ସେଥିପାଇଁ ହାଫ୍ ଚାମଚ ପକାଇଲି। ଆପଣ ଯଦି କିଣା ଗରମ ମସଲା ପକାଉଛନ୍ତି, ଫୁଲ୍ ଚାମଚ ପକାଇବେ। ତାପରେ ମୁଁ ଧନିଆ ପତ୍ର ରଖିଥିଲି କାଟିକି, ତାକୁ ମୁଁ ପକାଇ ଦେଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ରୋହି ମାଛ କାଲିଆ। ଏବେ ଆମର ସମ୍ପୂର୍ଣ୍ଣ ହୋଇଯାଇଛି ରୋହି ମାଛ କାଲିଆ। ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ଆଉ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।